ଅଲରାଇଟ୍, ତ ଭାଇମାନେ, ରାମର ଟିଜର ଆସିଗଲା। ଲାଇଫରେ ଆଉ କ'ଣ ଅଛି? ମାନେ ଆମେ ଏନ୍ଜୟ କରିବା, ମୁଭିଜ ଦେଖିବା। ଇଣ୍ଡିଆ ଲୋକଙ୍କର ସ୍ପେଶାଲ ଜିନିଷ ହେଉଛି ମୁଭିଜ ଦେଖିବା, କାହିଁକି ନା ଆମ ଭଳିଆ ସିଙ୍ଗଲ ପିଲା ତ ମୁଭିଜ ହିଁ ଦେଖିଲେ ହିଁ ମାନେ ଟାଇମ୍ ପାସ୍ ହେଇଯାଏ ନା। ତ ସେଥିପାଇଁ କୌଣସି ଟ୍ରେଲର ଆସିଲେ କିମ୍ବା ଟିଜର ଆସିଲେ ଏକ୍ସାଇଟମେଣ୍ଟ ହେଇଯାନ୍ତି, କାହିଁକି ନା ଏତେ ବଡ଼ ବଡ଼ ଷ୍ଟାରଙ୍କର ଟିଜର ଆସୁଛି, ଟ୍ରେଲର ଆସୁଛି, ତ କେମିତି ହେଇଥିବ, କ'ଣ ହେଇଥିବ, ଭିତରେ ମାନେ ଡର ବି ରୁହେ, କେମିତି ହବ, କ'ଣ ନାହିଁ। ଠିକ୍ ଅଛି, ବହୁତ ଦିନ ପରେ, ଏତେ ଦିନ ୱେଟ୍ କଲା ପରେ ଫାଇନାଲି ଟିଜର ଆସିଛି। ମାତ୍ର 2 ମାସ ହେଇଛି ମୁଭି ସୁଟିଂ ହବାରେ। ଗଲେ ସେ ଯୋଉ ମୁଭିର ସୁଟିଂ ଖତମ ହେଇନାହିଁ, ଟିଜର ରେଡି ହେଇସାରିଲାଣି। ଛାଡ଼, ଏବେ ବର୍ତ୍ତମାନ ଆମେ ଟିଜର ବିଷୟରେ କଥା ହେବା। ତ ଟିଜର ଆମକୁ କେମିତି ଲାଗିଲା? ତ ଏ ଟିଜର ମେନ୍ ପଜିଟିଭ ହେଉଛି ଅରିନ୍ଦମ ଭାଇ ହିଁ ମେନ୍ ପଜିଟିଭ ହେଉଛନ୍ତି, କାହିଁକିନା ତାଙ୍କର ଲୁକ୍ ଯୋଉ ଟାଇପର ରିଭିଲ୍ କରିଛନ୍ତି, ବହୁତ ବଢିଆ ଭାବେ ରିଭିଲ୍ କରିଛନ୍ତି। ମାସି ସିନ୍ ଅଛି, ଆକ୍ସନ ସିନ୍ ଅଛି, ଭରପୁର ଆକ୍ସନ ଦେଖିବାକୁ ମିଳିବ, ଥ୍ରିଲ୍ ବି ଅଛି। ମାନେ ୱିଟନେସ୍ ମ୍ୟାଡନେସ୍ ଲେଖା ହେଇଛି, ମାନେ କିଛି ଗୋଟେ ଜିନିଷ ଦେଖିଥିବ ତ ସିଏ ସେଇଥିରେ ସାକ୍ଷୀ ଥାଇପାରେ, ତ ତାଙ୍କୁ ବଞ୍ଚେଇବାର ଅଛି। ମେ ବି ସେଇ ଟାଇପର ହେଇଥାଇପାରେ। ର ଏଜେଣ୍ଟ ଆମର ଅରିନ୍ଦମ ଭାଇ ଥାଇପାରନ୍ତି, ତାଙ୍କର ଲୁକ୍ ବି ରିଭିଲ୍ କରିଛନ୍ତି। ଆଉ ହଁ, ବିଜିଏମ୍ ତ ଭାଇ ଖତରନାକ ଥିଲା। କଲର ଗ୍ରେଡିଂ ବି ବହୁତ ବଢିଆ ଅଛି। ଯୋଉ ଜାଗାରେ ଯେମିତି କଲର ଗ୍ରେଡିଂ କରିବାର ଅଛି, ସେମିତିକା କଲର ଗ୍ରେଡିଂ କରିଛନ୍ତି। ଆଉ ଆପଣ ଜାଣିଥିବେ, ୟାକୁ ପ୍ରଡ୍ୟୁସ କରିଛନ୍ତି ଆମର ଅରିନ୍ଦମ ଭାଇ, ରାଇଟିଂ ବି ଆମର ଅରିନ୍ଦମ ଭାଇ କରିଛନ୍ତି। ବାସ୍, ଏତିକି ଥିଲା ୟାର ପଜିଟିଭ। ବର୍ତ୍ତମାନ ନେଗେଟିଭ ବିଷୟରେ କଥା ହେବା। ୟାର ନେଗେଟିଭ ବହୁତ ଅଛି ଆକ୍ଚୁଆଲି କହିବାକୁ ଗଲେ। ତ ନେକ୍ସଟ ନେଗେଟିଭ କୌଣସି ଟିଜରରେ କହିବାକୁ ଗଲେ, ଇଏ ଟିଜର ହିଁ ନେଗେଟିଭ ଅଛି, କାହିଁକି ନା ଇଏ ଟିଜର କଟିଂ ହିଁ ବହୁତ ଖରାପ ଅଛି। ଗୋଟେ ଜାଗାରେ ଏମିତି ଲାଗୁଛି କି ଜବରଦସ୍ତି ହିଁ ୟାଙ୍କୁ ଭର୍ତ୍ତି କରାଯାଇଛି। ମାନେ ଦେବ ଭାଇ ଅଛନ୍ତି, ଯୋଉ ଭିଲିଆନ ଯିଏ ଅଛନ୍ତି ଆମର ଆକ୍ଟର, ତାଙ୍କର ଏଣ୍ଟ୍ରି ଏତେ ଖରାପ ଅଛି, ଅଚାନକ ହିଁ ତାଙ୍କୁ ଏଣ୍ଟ୍ରି କରାଯାଉଛି ଟିଜରରେ। ସୁବ୍ରତ କୁମାର ଯିଏ ଅଛନ୍ତି, ସେ ଡିଓପି ୟାର ସମ୍ଭାଳିଛନ୍ତି। ମାନେ ସିନେମାଟୋଗ୍ରାଫି ବି ବହୁତ ଖରାପ ଅଛି। ଯଦି ଆଉ ଅଶୋକ ପତି ତାଙ୍କ ଡାଇରେକ୍ଟ ତ ମୁଁ ଜାଣିଛି ଆଗରୁ, ବହୁତ ମୁଁ ଜାଣିଛି ତାଙ୍କ ଡାଇରେକ୍ଟ କେମିତି, ତ ମୁଁ କହିବିନି। ଆପଣମାନେ ଜାଣିଛନ୍ତି ଅଶୋକ ପତି ସାର୍ଙ୍କ ଡାଇରେକ୍ସନ କେମିତି। ଆଉ ଯଦି କଥା ହେବା ଲୋକେସନ ବିଷୟରେ, ତ ଗୋଟେ ଜାଗାକୁ ବହୁତ ସାରା ଟିଜରରେ ଦେଖାଯାଇଛି। ଦେଖନ୍ତୁ, ଏଠି ଆମର ଅରିନ୍ଦମ ଭାଇ ଏଣ୍ଟ୍ରି ମାରୁଛନ୍ତି, ତାଙ୍କ ପଛପଟେ ଘାସ ଦେଖାଯାଉଛି। ଯେମିତି ଲାଗୁଛି ଅରିନ୍ଦମ ଭାଇ ଆମର ନଟିରୁ ଝାଡା ବସେଇକି ଆସୁଛନ୍ତି। କଣ ଇଏ ପଛଟାକୁ ତ ବ୍ଲର କରନ୍ତେ କମ ସେ କମ। ତ କିଛି ନାହିଁ, ଟେକ୍ନିକାଲ ଇସ୍ୟୁ ହେଇଥାଇପାରେ। ଯଦି ମୁଁ ନେଗେଟିଭ କହିବି, ଏଇ ସିନ୍କୁ ଦେଖୁଥିବେ, ଯୋଉଠି ଲୋକଟାକୁ ଫାଶୀ ଦିଆଯାଇଛି, ଆମର ଅରିନ୍ଦମ ଭାଇ ଜମ୍ପ କରୁଛନ୍ତି ସୁପରମ୍ୟାନ ଟାଇପର। ସତ କହିବେ, ଆପଣମାନେ ଅଡିଏନ୍ସ ମାନେ ଦେଖୁଛନ୍ତି, ଏଇ ସିନ୍କୁ ଦେଖେଇବାର ଥିଲା କି ଏଇ ଟିଜରରେ? ମାନେ ଏତେ ଖରାପ ଟିଜର କାଟିଛନ୍ତି, ମୋର ମୁହଁରେ ଶବ୍ଦ ନାହିଁ। Actually action scene no doubt ବହୁତ ବଢିଆ ଅଛି। ବିଜିଏମ୍ କିମ୍ବା ମ୍ୟୁଜିକ୍ କହିପାରିବେ, ଆଶାର ନିଲାମ ୟା ନିକନ ଯିଏ ବି ହଉ, ସିଏ ଦେଇଛନ୍ତି ବିଜିଏମ୍, ବହୁତ ବଢିଆ ଦେଇଛନ୍ତି। ମତେ ଲାଗୁଛି ଏ ଟିଜରକୁ ବହୁତ ଜଲ୍ଦିରେ ବନେଇଛନ୍ତି, କାହିଁକି ନା ସୁଟିଂ ଖତମ ହେଇନି ଆଉ ୟା ଭିତରେ ଟିଜର ଆସିଯାଉଛି। ମାନେ ଗୋଟେ ହାଇପ୍ କ୍ରିଏଟ୍ କରିପାରିବ, ସେଥିପାଇଁ ଟିଜରକୁ ବହୁତ ଜଲ୍ଦିରେ ମେକିଂ କରିଛନ୍ତି। ସେଥିପାଇଁ ବୋଧେ ଏଇ ଟାଇପର ଇସ୍ୟୁ ଦେଖିବା ପାଇଁ ମିଳୁଛି। ଯେତେଟା ବି ଆକ୍ସନ ସିନ୍କୁ ସୁଟ୍ କରାଯାଇଛି, ବହୁତ ବଢିଆ ଭାବେ ସୁଟ୍ କରାଯାଇଛି। ମତେ ବି ବଢିଆ ଲାଗିଲା ସେ ଆକ୍ସନ। ବହୁତ ସାରା ଆକ୍ସନ ସିନ୍ ଦେଖିଛି, କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରି ହିସାବରେ ଫାର୍ଷ୍ଟ ଟାଇମ୍ ଦେଖିବା ପାଇଁ ଯିବା ତ ସ୍ପେଶାଲ ତ ଲାଗିବ ଆମକୁ, କାହିଁକି ନା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ନା। ତ ଆକ୍ଚୁଆଲି ଟ୍ରେଲର ଆସିଲେ ଜଣା ପଡ଼ିବ କ'ଣ ହେଇଛି କ'ଣ ନାହିଁ। ଏବେ ତ ଏଇ ଟିଜରକୁ ମତେ ଲାଗୁଛି ତରବରରେ ହିଁ କରିଛନ୍ତି। କମେଣ୍ଟ ସେକ୍ସନ ଯାଇକି ଦେଖିଛି, ଲୋକମାନଙ୍କୁ ଟିଜର ବହୁତ ବଢିଆ ଲାଗୁଛି, ମାନେ ଏତେ ଲୋକ ସପୋର୍ଟ କରୁଛନ୍ତି। ଆଗରୁ ସେମିତି ହେଉନଥିଲା, କୋଉ ଟିଜର ଅପଲୋଡ କଲେ ଲେଖିବେ କପି ହେଇଛି, ଏଟା ଖରାପ ହେଇଛି। ଯେତେଟା ବି ଟିଜର ଆସିଛି, ସବୁଥିରେ ବହୁତ ବଢିଆ ପଜିଟିଭ ରେସ୍ପନ୍ସ ଆସୁଛି, ତ ମତେ ବହୁତ ଖୁସି ଲାଗୁଛି। ଲାଷ୍ଟ ଟିଜରରେ ଗୋଟିଏ ଡାଇଲଗ ଦେଖିବାକୁ ମିଳିବ, "କାଇଦାରେ ରହିବ ତ ଫାଇଦାରେ ରହିବ।" ଡାଇଲଗ ଶୁଣିବାକୁ ମିଳୁଛି, ବହୁତ ବଢିଆ ଲାଗିଲା। ରାମ ମୁଭି କ୍ଲାସ୍ ହବ ମାଲ୍ୟାଗିରି ସହିତ। ଏ ଲୋକମାନଙ୍କୁ ଭଲ ଲାଗେ ତ ଚାଲିବ, ନହେଲେ ଆମର ଫାଇଦା ହେଇଯିବ ମାଲ୍ୟାଗିରିକୁ, କାଇଦା ଭୋଗିବେ ଆମର ରାମ ମୁଭି। ଠିକ ଠାକ ଅଛି, ଦେଖିବା ଟ୍ରେଲର ଆସିଲେ ଆମେ ୟା ପରେ ରିଭ୍ୟୁ କରିବା। ଟିଜର ଦେଖିଲେ ଏତେ ବି ଖରାପ ନଥିଲା, ଠିକ ଥିଲା, ଭଲ ଲାଗିଲା। ଇଏ ଥିଲା ମୋ ଓପିନିଅନ। ଆପଣମାନଙ୍କ ଓପିନିଅନ ଆପଣମାନେ ଦେବେ। ଆମର ଏଇ ରିଭ୍ୟୁ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନ କହିବେ। ତ ବାବା, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।